ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଏଟିଏମ୍ରୁ ସିରିଜ୍ ଲୁଟ୍ ହୋଇଛି। ସହରର ଦୁଇଟି ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଆଇଟିଆଇ ଓ ସୁନହଟ ଛକରେ ଥିବା ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ପୋଲିସ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଆଇଟିଆଇ ଛକସ୍ଥିତ ଏଟିଏମ୍ରେ 10,49,200 ଟଙ୍କା ଓ ସୁନହଟ ଛକର ଏସ୍ବିଆଇ ଏଟିଏମ୍ରୁ 24,96,000 ଟଙ୍କା ଥିଲା। ସମୁଦାୟ 35,45,200 ଟଙ୍କା ଥିଲା। ଲୁଟେରାମାନେ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ ଭାଙ୍ଗିଥିବାରୁ ଗ୍ୟାସ୍ କଟରରେ ନିଆଁର କିଛି ଟଙ୍କା ଜଳିଯାଇଛି ଓ କିଛି ଲୁଟେରା ନେଇଯାଇଥିବା ଜଣାପଡ଼ିଛି। ସେପଟେ ବାଲେଶ୍ୱରର କାବରାବାଦ ଛକ ନିକଟ ନାଳରୁ ଲୁଟେରା ଫୋପାଡ଼ି ଦେଇଥିବା ଏଟିଏମ୍ର କ୍ୟାଟ୍ରିଜ୍ ଠାବ କରିଛି ପୋଲିସ। ବାଲେଶ୍ୱରରୁ ସିରିଜ୍ ଏଟିଏମ୍ ଲୁଟ୍। ଦୁଇ ଦୁଇଟି ସ୍ଥାନର ଏସ୍ବିଆଇ ଏଟିଏମ୍ରୁ ପୃଥକ ଭାବେ ଲୁଟ୍ କରାଯାଇଛି ଗ୍ୟାସ୍ କଟର ମେସିନ୍ ସହାୟତାରେ। ଏପରିକି ଗୋଟାଏ ଏଟିଏମ୍ରୁ ଗ୍ୟାସ୍ କଟରର ଥିବା ନିଆଁ ଲାଗି କିଛି ଟଙ୍କା ଜଳି ବି ଯାଇଛି। ପାଖାପାଖି ଦୁଇଟି ଏଟିଏମ୍ରେ ସମୁଦାୟ 35,49,200 ଟଙ୍କା ଥିଲା, ଏହା କହିପାରିବା। କାରଣ ଗୋଟାଏ ଏଟିଏମ୍ରୁ ଯେତେବେଳେ ଲୁଟ୍ ହୋଇଥିଲା ସେଠି 10,49,200 ଟଙ୍କା ଥିବାବେଳେ ତାହା ହେଉଛି ଆଇଟିଆଇ ଛକସ୍ଥିତ ଏସ୍ବିଆଇ ଏଟିଏମ୍ ଓ ଅନ୍ୟଟି ସୁନହଟ ଛକର ଏସ୍ବିଆଇ ଏଟିଏମ୍ରୁ 24,96,000 ଟଙ୍କା ଲୁଟ୍ ହୋଇଛି। ତେବେ ବାଲେଶ୍ୱର କାବରାବାଦ ଛକ ନିକଟ ନାଳରୁ ଲୁଟେରାମାନେ ଏଟିଏମ୍ର କ୍ୟାଟ୍ରିଜ୍ ଫୋପାଡ଼ି ଦେଇଥିଲେ, ଯାହାକୁ ପୋଲିସ ଜବତ କରିଛି। ବାଲେଶ୍ୱରରେ ସିରିଜ୍ ଲୁଟ୍ ଓ ତା ବି ଏଟିଏମ୍ରୁ ଗ୍ୟାସ୍ କଟର ସହାୟତାରେ ଏଟିଏମ୍କୁ କଟାଯାଇଛି, ଏଟିଏମ୍ ମେସିନ୍କୁ କଟାଯାଇଛି ଓ ତା ଦେହରୁ ଲୁଟ୍ କରାଯାଇଛି ଲକ୍ଷାଧିକ ଟଙ୍କା। ଦୁଇଟି ପୃଥକ ପୃଥକ ଘଟଣା ଦେଖିବାକୁ ମିଳିଛି। ଗୋଟାଏ ଆଇଟିଆଇ ଛକସ୍ଥିତ ଏଟିଏମ୍, ଯେଉଁଠୁ କି 10,49,200 ଟଙ୍କା ଓ ସୁନହଟ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ 24,96,000 ଟଙ୍କା ଲୁଟ୍ କରାଯାଇଛି। ସମୁଦାୟ 35,45,200 ଟଙ୍କା ଲୁଟେରାମାନେ ଏ ଏଟିଏମ୍ରୁ ଲୁଟି ନେଇଛନ୍ତି। ଏହା ସହ ଯେଉଁ କଟର ଥିଲା ତାର ନିଆଁରେ କିଛି ଟଙ୍କା ଜଳି ବି ଯାଇଛି। ତେବେ କ୍ୟାଟ୍ରିଜଟିକୁ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ସୁମନା ଅଛନ୍ତି ଆମ ସହ। ସୁମନା, କିଛି ଠାବ ମିଳିଲାଣି କି ଏ ଲୁଟେରାମାନଙ୍କର?
ଦେଖନ୍ତୁ ପ୍ରିୟପ୍ରତମ, ବର୍ତ୍ତମାନ ପୋଲିସ ସୂଚନା ମୁତାବକ ଲୁଟେରା ମାନଙ୍କର କୌଣସି ମାନେ ପତ୍ତା ମିଳିନାହିଁ, କୌଣସି ସୁରାଗ ପାଉନାହିଁ ପୋଲିସ। କେବଳ ଏସପିଙ୍କ ନେତୃତ୍ୱରେ ଟିମ୍ ତଦନ୍ତ ଜାରି ରଖୁଥିବା ଯାହା କହିଛି। କିନ୍ତୁ ଅଦ୍ୟାବଧି ଭୋର 4ଟାରୁ ଦେଖନ୍ତୁ ଏବେ ଆସି 4ଟା ବାଜିଗଲାଣି, 12 ଘଣ୍ଟା ବିତି ଯାଇଗଲାଣି। 12 ଘଣ୍ଟା ବିତିଗଲା ପରେ ମଧ୍ୟ ବର୍ତ୍ତମାନ କୌଣସି ଲୁଟେରାଙ୍କର କିଛି ବି ପତ୍ତା ପାଉନି ପୋଲିସ, ଟେର ପାଉନି। କେବଳ ତଦନ୍ତ ଚାଲୁଥିବାର ଯାହା ପୋଲିସ କହୁଛି। ତେବେ ପୋଲିସ କୁଆଡେ ଗଲା, କୋଉ ପଟେ ଗଲା, ସବୁଠାରୁ ବଡ କଥା ହଉଛି ବାଲେଶ୍ୱରରେ ଯୋଉ କ୍ରାଇମକୁ ରୋକିବା ପାଇଁ ସବୁ ସିସିଟିଭି ଲାଗିଥିଲା ସେଗୁଡିକ ମଧ୍ୟ ସବୁ ଅଚଳ ହେଇଛି। ସମସ୍ତ ସିସିଟିଭି ଯେହେତୁ ଖୋଲି ଦିଆଯାଇଛି, ତେଣୁ ଗାଡିଟା କୋଉ ପଟେ ଯାଇଛି କଣ କରୁଛି ତାର ମଧ୍ୟ ଟେର ପାଉନି। ତେବେ ହାଇଦ୍ରାବାଦ ଛକ ରାସ୍ତା ନାଳକଡରେ ଯୋଉ ପ୍ରକାର ସବୁ କ୍ୟାଟ୍ରିଜ ମିଳିଥିଲା ସେଥିରୁ ଖାଲି କେବଳ ଅନୁମାନ କରିବାକୁ ପୋଲିସ ଯେ ଏଇ ରାସ୍ତା ଦେଇ ଯାଇଥିବ, କେବଳ ସେତିକି କେବଳ ଠାବ କରିପାରୁଛି। କୌଣସି ପ୍ରକାର କୌଣସି ଲୁଟେରାର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନି। ପ୍ରିୟପ୍ରତମ
ସୁମନା, ଏଟିଏମ୍ କାଉଣ୍ଟରର ସିସିଟିଭି କଥା ଅଲଗା, କିନ୍ତୁ ତା ବାହାରେ କ'ଣ କେଉଁଠି ସିକ୍ୟୁରିଟି ଗାର୍ଡ ନଥିଲେ?
ନାଇଁ, ଦେଖନ୍ତୁ ବର୍ତ୍ତମାନ ଯୋଉ ଏସବିଆଇ ର ଯୋଉ ଏଟିଏମ ଅଛି, ଯେତେ ବି ଏଟିଏମ ଅଛି, ଏଇ ଦୁଇଟି ଯୋଉ ଲୁଟ୍ ହେଇଛି ସେ ଏଟିଏମ ବ୍ୟତୀତ ସହର ସାରା ବା ଆଖପାଖ ଯେତେ ବି ଏସବିଆଇ ର ଏଟିଏମ ଅଛି, କୌଣସି ଏଟିଏମ ରେ କେବେ ବି ସିକ୍ୟୁରିଟି ନଥାନ୍ତି ଏବଂ ଅଧିକାଂଶ ସିସିଟିଭି ସବୁବେଳେ ଖରାପ ଥାଏ ଏବଂ ଭିତରେ ଭିତରେ ଲାଇଟ୍ ବି ନଥାଏ, ଅନ୍ଧାର ଭିତରେ ଅଧିକାଂଶ ଏଟିଏମ ମଧ୍ୟ ଚାଲେ। ତେଣୁ ସବୁଠାରୁ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଚାଲିଥାଏ ଏଇ ଯୋଉ ଏସବିଆଇ ଏଟିଏମ, ଯୋଉଠାରେ କି ଅଧିକ ମାତ୍ରାରେ ଟଙ୍କା ମଧ୍ୟ ଥାଏ। ତେବେ କୌଣସି ଏଟିଏମ ରେ କୌଣସି ସିକ୍ୟୁରିଟି ମଧ୍ୟ ନଥିଲେ। ଯେହେତୁ ଯୋଉ ଦୁଇ ସ୍ଥାନରୁ ଏଇ ଯୋଉ ଲୁଟ୍ ହେଇଛି ତାର ଆଖପାଖରେ ଅନ୍ୟାନ୍ୟ ପ୍ରାଇଭେଟ ବ୍ୟାଙ୍କର ମଧ୍ୟ କୌଣସି ଏଟିଏମ ନାହିଁ ଏବଂ ସେଥିପାଇଁ ବା କୌଣସି ଦୋକାନ ବଜାର ବା ଛକ ମାନଙ୍କରେ ମଧ୍ୟ ଏଟିଏମ ନାହିଁ, ସିସିଟିଭି ନାହିଁ। ତେଣୁ ତା ଫଳରେ ଯେହେତୁ ଏଟିଏମ ଭିତରେ ଥିବା ସିସିଟିଭି କୁ ଦୁର୍ବୃତ୍ତମାନେ ଭାଙ୍ଗି ନଷ୍ଟ କରିଦେଇଛନ୍ତି, ତେଣୁ କୌଣସି ପ୍ରକାର ତଥ୍ୟ ପାଉନାହିଁ ପୋଲିସ ତଦନ୍ତ କରିବା ପାଇଁ ସୁରାଗ ପାଉନି।
ସୁମନା, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ପୁଣି ଥରେ ଟିକେ ସୂଚନା ଦେଇଦେଉଛୁ ଦର୍ଶକମାନଙ୍କୁ ଯେ ବାଲେଶ୍ୱରରେ ସିରିଜ ଏଟିଏମ୍ ଲୁଟ୍ ହୋଇଛି। ଦୁଇ ଦୁଇଟି ପୃଥକ ଘଟଣା, ଗୋଟାଏ ଆଇଟିଆଇ ଛକର ଏଟିଏମ୍ରୁ ତ ଅନ୍ୟଟି ଏସ୍ବିଆଇ ଏଟିଏମ୍ ସୁନହଟ ଛକରୁ, ଯେଉଁଠିକି ଦୁଇଟି ଏଟିଏମ୍ରୁ ସମୁଦାୟ 35 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍ ହୋଇଛି ଏକ ଗ୍ଲାସ୍ କଟିଂ ମେସିନ୍ ସହାୟତାରେ। ତେବେ ତାର ଯେଉଁ ନିଆଁଟି ଅଛି ତାହା ପଡ଼ିବାରୁ ଏଟିଏମ୍ର କିଛି ଟଙ୍କା ଜଳି ବି ଯାଇଛି। ସୁମନାଙ୍କ ପାଖକୁ ଫେରିବା। ସୁମନା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ କେତେ ଟଙ୍କା ଜଳି ଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯୋଉ ସୁନହଟ ଛକ ପାଖରେ ଯୋଉ ଏଟିଏମ୍ ଅଛି, ସେଇଥିରେ ହିଁ ଯୋଉ ଗ୍ୟାସ କଟରେ ଏଟିଏମ୍ ମେସିନ କାଟିବା ସମୟରେ କିଛି ଟଙ୍କା ଜଳି ଯାଇଛି। ତେବେ କେତେ ଟଙ୍କା ଜଳିଛି, କେତେ ଟଙ୍କା ଲୁଟେରା ନେଇଛନ୍ତି, ଏଇଟା ବର୍ତ୍ତମାନ ଜଣା ପଡୁନାହିଁ। କେବଳ ବ୍ୟାଙ୍କ ସୂଚନା ମୁତାବକ ଏଇ କାଉଣ୍ଟରରେ 25 ଲକ୍ଷ ଟଙ୍କା ଥିବାର ଯାହାକି ସେମାନେ ସୂଚନା ଦେଇଛନ୍ତି, 25,56,000 ଟଙ୍କା ସେଥିରେ ଥିଲା। ତେବେ ଲୋକମାନେ ୱିଡ୍ରଲ କଲା ପରେ ଆଉ ଯେତିକି ଟଙ୍କା ନେଇଯାଇଛନ୍ତି, କିନ୍ତୁ କେତେ ଜଳିଛି, କେତେ ଦୁର୍ବୃତ୍ତ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେଇଟା ସ୍ପଷ୍ଟ ହେଇନି ବା ଜାଣିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ସବୁ ଟଙ୍କା ସେମାନେ ନେଇନାହାନ୍ତି। କେବଳ ଆଇଟିଆଇ ଛକ ନିକଟରେ ଯୋଉ ଏଟିଏମ୍ ଅଛି, ସେଇ ଏଟିଏମ୍ ରୁ 10,49,000 ଟଙ୍କା ସେମାନେ ନେଇଯାଇଛନ୍ତି। କିନ୍ତୁ ଯୋଉ ସୁନହଟରେ ଯୋଉ ନିଆଁ ଲାଗିଛି, କିଛି ପୋଡି ଯାଇଛି, ତେଣୁ କିଛି ପୋଡିଯିବା ପରେ ହୁଏତ ଆଉ ଯାହା ବଳିଛି ସେମାନେ ନେଇଯାଇଛନ୍ତି। ଏଥିରୁ ହିଁ କେବଳ ଯାହା ଜାଣି ହଉଛି।
ସୁମନା, ଏପରି ଘଟଣା ପୂର୍ବରୁ ବାଲେଶ୍ୱରରେ କେବେ ଘଟିଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ କିଛି ଦିନ ବ୍ୟବଧାନରେ ବାଲେଶ୍ୱର ଏବଂ ବାଲେଶ୍ୱରଠୁ ଅଳ୍ପ କିଛି କିଲୋମିଟର ଦୂରରେ ମଧ୍ୟ ଏଇ 20-22 ଦିନ ପୂର୍ବରୁ ପୁଣି ଏଟିଏମ୍ ଲୁଟ୍ ହେଇଥିଲା। ତେବେ ଏଇ ଯୋଉ ସୁନହଟ ଛକରେ ଯୋଉ ଏଟିଏମ୍ ଅଛି, ଏଇ ଏଟିଏମ୍ ଦୁଇଥର ଲୁଟ୍ ହେଇସାରିଛି। ତେଣୁ ଦୁଇଥର ଲୁଟ୍ ହେଲା ପରେ ମଧ୍ୟ ଯାହାକି ଏଇ ଏଟିଏମ୍ ରେ ହିଁ ଅଧିକ ଟଙ୍କା ଥିଲା ଏବଂ ଅଧିକ ଟଙ୍କା ଥିବା ସତ୍ତ୍ୱେ ମଧ୍ୟ ଏଠାରେ କୌଣସି ପ୍ରକାର ସିକ୍ୟୁରିଟି ନଥିଲା। ସେଠାରେ ଟଙ୍କା କିଭଳି ଭାବରେ ସୁରକ୍ଷିତ ରହିବ ସେ ନେଇ ମଧ୍ୟ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା। ତେଣୁ ଏଇ ଏଟିଏମ୍ ବାରମ୍ବାର ଦୁର୍ବୃତ୍ତମାନଙ୍କର ଟାର୍ଗେଟ ରହୁଛି, କାରଣ ଏଇ ଅଞ୍ଚଳଠୁ ପଳେଇ ଯିବାର ବାଟ ମଧ୍ୟ ସୁବିଧା ରହୁଛି ଏବଂ ଏ ଯୋଉ ଏତେ ଜନଗହଳି ମଧ୍ୟରେ ଯୋଉ ଏଟିଏମ୍ ଟି ରହିଛି, ତା ସତ୍ତ୍ୱେ ମଧ୍ୟ ଲୁଟ୍ ହଉଛି ଏବଂ ଇଏ ହଉଛି ତୃତୀୟ ଥର ଲୁଟ୍। ଏବଂ ଯେତେବେଳେ ବି ଲୁଟ୍ ହଉଛି, ଅଧିକ ମାତ୍ରାରେ, ବହୁତ ପରିମାଣ, ଅଧିକ ପରିମାଣରେ ଟଙ୍କା ହିଁ ଏଇ ଏଟିଏମ୍ ରୁ ଲୁଟ୍ ହଉଛି। ତେଣୁ ବାରମ୍ବାର ଏଇ ଦୁର୍ବୃତ୍ତମାନେ ଏଇ ଏଟିଏମ୍ କୁ ହିଁ ଟାର୍ଗେଟ କରୁଛନ୍ତି। ପ୍ରିୟପ୍ରୀତମ,
ସୁମନା, ପୂର୍ବଥର ଯେଉଁ ଏଟିଏମ୍ ଲୁଟ୍ ହୋଇଥିଲା ତାର ତଦନ୍ତ କେତେ ଦୂର ଗଲା, କିଏ ଗିରଫ ହୋଇଥିଲେ, ସେପରି କିଛି ସୂଚନା ରହିଛି?
ଦେଖନ୍ତୁ, ଏଇ ଯୋଉ ସୁନଟ ଏଟିଏମ୍ ରୁ ଗତ ଥର ଇନକ୍ୱାରି ହେଇଥିଲା ଏବଂ ଜଣକୁ ପୋଲିସ ଗିରଫ କରିଥିଲା, ତାଙ୍କର ଘର ହଉଛି ଗୋପାଳପୁର ଅଞ୍ଚଳର। ତେଣୁ ଆଜି ଯୋଉ କାଦିରାବାଦ ଛକରୁ ଯୋଉ ବ୍ୟାଟେରିଜ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେତିକି ଜବତ ହେଇଛି, ସେ ରାସ୍ତା ଦେଇ ଗୋପାଳପୁରକୁ ହିଁ ଯାଉଛି। ତେବେ କେବଳ ପ୍ରାଥମିକ ଅନୁମାନ କରାଯାଉଛି, ପୂର୍ବରୁ ଯୋଉ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିଲେ, ହୁଏତ ଯେହେତୁ ସେଇ ରାସ୍ତା ଦେଇ ଯାଇଛନ୍ତି, ସେଇ ଅଞ୍ଚଳର, ହୁଏତ ସେଇ ଥାଇପାରନ୍ତି ବା ତାଙ୍କର କୌଣସି ସହଯୋଗୀ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୁହେଁ ଯେ କେବଳ ଏଇ ଓଡିଶାର ସେମାନେ ଦୁର୍ବୃତ୍ତ ନା ବାହାରର। ତେବେ ସକାଳେ ଯୋଉ ଆଇଟିଆଇ ଛକ ନିକଟ ଏଟିଏମ୍ ନିକଟରୁ ଯୋଉ ଗୋଟିଏ ପିଲା ଯିଏକି ଯାଇଥିଲା ଟଙ୍କା ୱିଡ୍ରଲ ପାଇଁ, ତାକୁ ସେ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ, ତାର ମୋବାଇଲ ଛଡେଇ ନେଇଥିଲେ ଏବଂ ଗାଡି ଚାବି ମଧ୍ୟ ଛଡେଇ ନେଇଥିଲେ। ତାର କହିବା ମୁତାବକ, ସୂଚନା ମୁତାବକ, ସେମାନେ ଗୋଟେ କଳା ବୋଲେରୋରେ ଆସିଥିଲେ ଏବଂ ସେମାନେ ନନ୍ ଓଡିଆ ଭାଷାରେ, ପ୍ରାୟତଃ ବିହାରୀ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ ମୋଟ 7 ଜଣ ସେମାନେ ଥିଲେ ଏବଂ ଆଇଟିଆଇ କାଉଣ୍ଟରରୁ ସେମାନେ ଦୁଇଟି ବ୍ୟାଗରେ ଟଙ୍କା ନେଇଛନ୍ତି। ତେବେ କୁହାଯାଇ ପାରିବ ହୁଏତ ସେମାନେ ସୁନହଟରୁ ଟଙ୍କା ଆଣିବା ପରେ ଆଇଟିଆଇ ଛକରୁ ମଧ୍ୟ ଟଙ୍କା ନେଇଛନ୍ତି ଏବଂ ତାପରେ ସେମାନେ ଫେରାର ହେଇଯାଇଛନ୍ତି। ପ୍ରିୟପ୍ରୀତମ,
ତେବେ ଭୋର ସମୟ ଥିଲା, କେହି କିଛି ଦେଖିନାହାନ୍ତି ସେ କାହା ଗାଡ଼ି କ'ଣ, ଆଖପାଖ ଲୋକ କେହି ଦେଖିନାହାନ୍ତି?
କେହି ବି ଦେଖିନାହାନ୍ତି। ଯାହା ସୂଚନା ରହିଛି, ଯୋଉ ସୁନହଟ ପାଖରେ କିଛି ଲୋକ ଯେତେବେଳେ ପ୍ରଥମେ ଜାଣିବାକୁ ପାଇଲେ, ସେମାନେ 100କୁ ଡାଏଲ କରିଥିଲେ, କିନ୍ତୁ 100 ବାରମ୍ବାର ଅଚଳ ଥିବାରୁ ପୋଲିସକୁ ସୂଚନା ଯାଇପାରିନଥିଲା। ତେବେ ଯେହେତୁ ଆଇଟିଆଇ ଛକ ନିକଟରେ ଯୋଉ ପିଲାଟି ଖବର ଦେଇଥିଲା, ତାର ଅଭିଭାବକକୁ ସେ ଫୋନ କରି ଟଙ୍କା ନେବାକୁ ଯେତେବେଳେ ଆସିଥିଲା, ତାର ଅଭିଭାବକକୁ କଲ୍ କରି କହୁଥିଲା ଯେ ଏଟିଏମ୍ ବନ୍ଦ ଅଛି। କିନ୍ତୁ ସେଇ ଏଟିଏମ୍ ବନ୍ଦ, ବାହାର ପଟରୁ ସଟର ବନ୍ଦ ଥାଇ ଭିତରେ ହିଁ କାରବାର ଚାଲିଥିଲା। ତା ବାପାକୁ ଯେତେବେଳେ ସେ ଫୋନ ଯୋଗେ ଇନଫର୍ମ କରୁଥିଲା, ସେତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ଟିକେ ମୁହଁରେ ଗାମୁଛା ବାନ୍ଧିଥିଲେ, ପିଲାଟି ଗାଡିରୁ ଚାବି ବାହାର କରିନେଇଥିଲେ ଏବଂ ତାକୁ ଗୋଟେ ସାଇଡକୁ ନେଇ ତାକୁ ପିଟିଥିଲେ ଏବଂ ତା ପାଖରୁ ମୋବାଇଲ ଏବଂ ଟଙ୍କା, ତାର ପର୍ସ ଛଡେଇ ନେଇଥିଲେ, ଯାହାଫଳରେ କି ସେଇ ସୂଚନା ଦେଇପାରୁନଥିଲା। କିନ୍ତୁ ଭୋର 4ଟା ସମୟରେ ସେତେବେଳେ କୌଣସି ପେଟ୍ରୋଲିଂ ନଥିଲା, ରାସ୍ତା ମଧ୍ୟ ଫାଙ୍କା ଥିଲା। ଆଉ ଯାହାକି ଭୋର 4ଟା 4:30ରେ ଯୋଉ ଯାଆନ୍ତି ମର୍ଣ୍ଣିଂ ୱାକ୍ ପାଇଁ, ମର୍ଣ୍ଣିଂ ୱାକ୍ରେ ଲୋକମାନେ ମଧ୍ୟ ନଥିଲେ, ରାସ୍ତା ପୁରା ସୁନସାନ ଥିଲା। ଯଦିଓ ଏଇ ଦୁଇଟି ସ୍ଥାନ ସମ୍ପୂର୍ଣ୍ଣ ଜନଗହଳି ରାସ୍ତା ଏବଂ ସବୁବେଳେ ସେଠି ଭିଡ ରୁହେ, କିନ୍ତୁ ଏଇ ଯୋଉ ସମୟ, ତେଣୁ ଯୋଉ ଦୁର୍ବୃତ୍ତ ମାନେ ଯେତେବେଳେ ତାଙ୍କର କାମ କରିଛନ୍ତି, ଯାହାକି 3ଟାରୁ 4ଟା ସମୟରେ, ସେମାନେ 4ଟା ସୁଦ୍ଧା ସେ ଏରିଆ ଛାଡିଛନ୍ତି। ତେବେ ସେଇ ଟାଇମରେ ଯୋଉ ସୁନହଟ ଏବଂ ଆଇଟିଆଇ ଦୁଇଟି ଜାଗାରେ ପେଟ୍ରୋଲିଂ ହୁଏତ ନଥିଲା। ଆଉ ଆଇଟିଆଇ ଛକ ନିକଟରେ ସେ ପିଲାର କହିବା ମୁତାବକ ଗୋଟେ ଲୋକ ସିଏ କି ଜଗି ରହିଥିଲା, ହୁଏତ ସେ ଜଗି ରହିଥିଲା କାଳେ କିଏ ଆସିବେ ଇନଫର୍ମ କରିବା ପାଇଁ, ସେ ଛକ ପାଖରେ ରହିଥିଲେ। ତେଣୁ ସେମାନେ ଗୋଟେ ବୋଲେରୋରେ ସଂଘବଦ୍ଧ ଭାବରେ 10ରୁ ଅଧିକ ଜଣ ଗୋଟେ ଟିମ୍ ହେଇକି ସେମାନେ ଆସିଛନ୍ତି, ଯୋଉମାନେ କି କିଛି କଟରେ କାଟୁଥିଲେ, କିଛି ଅଞ୍ଚଳକୁ ଜଗୁଥିଲେ ବା ସେହିପରି ଭାବରେ ସେମାନେ ପୂର୍ବରୁ ପ୍ଲାନ୍ କରିକି ହିଁ ଆସିଛନ୍ତି। ହୁଏତ ଏଇ ସମୟଟାକୁ ସେମାନେ ଭାବୁଥିବେ, ଭଲ ଭାବରେ ଆଗରୁ ମାର୍କ କରିଥିବେ ଯେ ଏଇ ଟାଇମରେ ପେଟ୍ରୋଲିଂ ହୁଏ ନାହିଁ ବା ଏଇ ଟାଇମରେ ଫାଙ୍କା ରୁହେ।
ତେଣୁ ସେମାନେ ପୂର୍ବରୁ ପ୍ଲାନ୍ କରିକି ଏଇ ଟାଇମରେ ହିଁ ଦୁଇଟି ଏଟିଏମ୍ କୁ ଲୁଟ୍ କରିଛନ୍ତି ଏବଂ ଗ୍ୟାସ କଟର ସାହାଯ୍ୟରେ। କିନ୍ତୁ ଆଇଟିଆଇ ଛକ ନିକଟରୁ ସମ୍ପୂର୍ଣ୍ଣ ଭାବରେ ଟଙ୍କା ସେମାନେ ନେବାରେ ସଫଳ ହେଇଛନ୍ତି। କେବଳ ସୁନଟ ପାଖରେ ଗ୍ୟାସ କଟରରୁ ନିଆଁ ଲାଗି କିଛି ଟଙ୍କା ପୋଡି ଯାଇଛି ଏବଂ ଅବଶିଷ୍ଟ ଟଙ୍କା ସେମାନେ ନେଇକି ଫେରାର ହେଇଯାଇଛନ୍ତି।